ଆଜି ପ୍ରସ୍ତୁତ କରିବା ଆମେ ବେସନରେ ଏକ ସୁଇଟ୍ ରେସିପି। ଏଥିପାଇଁ ମୁଁ ବେସନ ଗୋଟେ ଗିନା ନେଇଯାଇଛି। ଏବେ ଏଥିରେ ଟିକେ ଟିକେ ପାଣି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ମିଶେଇ ମିଶେଇ ନେଉଥିବା। ଏବେ ଏହାକୁ ମୁଁ ହାତରେ ଭଲ ଭାବେ ମିଶେଇ ନେଇଛି, ଯେପରି ଗୋଟା ନ ରହିବ। ତାର ଘୋଳଟି ଏହିପରି ପ୍ରସ୍ତୁତ କରିବା। ଦେଖନ୍ତୁ, ଏପରି ଚାମଚର ଉପର ଅଂଶରେ ଏପରି ପରସ୍ତ ପଡ଼ି ଆସୁଥିବ। ଏପରି ପକେଇଲେ ଯେପରି ଏହା ଖସୁଥିବ ବା ହାତରେ ଦେଖାଉଛି ବି। ଏବେ ଆମେ ଗ୍ୟାସ୍ ଲଗେଇ ଏବେ କଡ଼େଇ ବସେଇଦେଲେଣି। ଏବେ ତେଲ ଗରମ କରିଦେବା। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଆମେ ଟିକେ ସେ ଘୋଳରୁ ପକେଇ ନେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଚାମଚ ମାଧ୍ୟମରେ ପକେଇଦେବା। ଏହାର କିଛି ମୁଁ ସାଇଜ୍ ବି ନେଇନି। ଏବେ ଏହାକୁ ଏପଟ ସେପଟ ଓଲଟେଇ ବିଶେଷ ଏହାକୁ ଭାଜିବାନି, କାଢ଼ି ନେବା। ଏହିପରି ଆମର ଘୋଳରେ ସବୁତକ ଆମେ ପ୍ରସ୍ତୁତ କରିଦେବା। ମୁଁ ଏଠି ବଡ଼ ସାଇଜ୍ ବି ପକେଇଛି। ଆପଣ ଛୋଟ ସାଇଜ୍ ପକୁଡ଼ି ଭଳି ପକେଇ ପାରିବେ। ତାପରେ ଏହାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏହା ଥରେ କରିଛି, ପୁରା ଚିକଣ ଆସିନି, ଆଉ ଟିକେ କରିଲି, ଏବେ ଠିକ୍ ହେଇଯାଇଛି। ଏହାର ଘୋଳ ପ୍ରସ୍ତୁତ ପାଇଁ ବା ଚିନି ଶିରା ପାଇଁ ଆମେ ଗୋଟେ ଯେଉଁ ଗିନାରେ ବେସନ ନେଇଥିଲି ସେଇ ଗିନାରେ ଚିନି ଆଉ ସେଇ କ୍ୱାଣ୍ଟିଟିର ମୁଁ ପାଣି ନେଇଯାଇଛି। ଏଇ ଚିନିଟି ପୁରା ମିଳିଲା ଯାଏଁ ଆମେ ଏହାକୁ ଘାଣ୍ଟିବା। ତାପରେ ଏଠି ଫୁଡ଼୍ କଲର୍ ମୁଁ ଦେଇଦେଇଛି। ଏବେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ତାହା ପକାଇ ନେବା। ଏହାକୁ ଭଲ ଭାବେ ଏଥିରେ ମିଶାଇବା। ଏଇ ଚିନି ଶିରାଟି ଯେପରି ଆ ଭିତରେ ମିଶିଯାଏ। ତାପରେ ଏହାକୁ ବନ୍ଦ କରି ଗ୍ୟାସ୍ 10-15 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏହା ଗୁଳା କରିବା। ହେଇଗଲା ଆମର ଏବେ ମୋତିଚୁରର ଲଡ଼ୁ। ଏହିପରି ଘରେ ବନାନ୍ତୁ ମୋତିଚୁରର ଲଡ଼ୁ। ଭିଡ଼ିଓଟି ଦେଖନ୍ତୁ ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଗଣେଶ ପୂଜାରେ ଘରେ ଏହିପରି ମୋତିଚୁରର ଲଡ଼ୁ ବନାନ୍ତୁ। ଏହାକୁ ଆଉ ଟିକେ ସଜାଇବା ପାଇଁ ମୁଁ ଆ ଉପରେ କାଜୁ ଦେଇଦେଇଛି।